Hi friends, welcome back to my channel Archi Life. ଆଜି ସକାଳୁ ସକାଳୁ ମୁଁ ଆଉ ଲିଟିଲ୍ ଆଉ ତା ବାବା, ଆମେ ତିନି ଜଣ ବାହାରି ପଡ଼ିଲୁ ହସ୍ପିଟାଲ। ଆରେ, ଆଉ ଏଇଠି ଯେଉଁ ଟିକେ ନାକୁ କାନ୍ଦ ସାଉଣ୍ଡଟା ଶୁଣୁଛନ୍ତି, ସେଇଟା ହେଉଛି ଲିଟିଲ୍ ମାମା ମୋ ଭଏସ୍ ଓଭର ଦେଲା ବେଳକୁ କାନ୍ଦୁଛନ୍ତି। ତ ଆମେ ହସ୍ପିଟାଲରେ ଦେଖେଇ ସାରିକି ଟିକେ ପଳେଇ ଆସିଲୁ ସୋର୍ମା ଖାଇବା ପାଇଁ। ଏଇଠି ଆମେ ଦୁଇ ଜଣ ଯାକ ଦୁଇଟା ସୋର୍ମା ମଗେଇଦେଲୁ। ତ ସୋର୍ମା ଖାଇସାରିଲା ପରେ ଘର ପାଇଁ କିଛି ସପିଂ କରିବାର ଥିଲା, ତ ଆମେ ପଳେଇ ଆସିଲୁ ସପର ଚଏସ୍କୁ। ସପର ଚଏସ୍ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଏଇଠି ଲିଟିଲ୍ ମାମା କେତେ ଦୁଷ୍ଟ ହେଉଛନ୍ତି। ଆଉ ଏବେ ବି ମୁଁ ଭଏସ୍ ଓଭର କରୁଛି, ସେ କାନ୍ଦୁଛନ୍ତି ଖାଲି। ଆଉ ଏଇଠି ଲିଟିଲ୍ ମାମାଙ୍କୁ ସମ୍ଭାଳିବା ବହୁତ ହି କଷ୍ଟ ହେଇଗଲା। ସେ ପୁରାପୁରି ଟିକେ ଟିକେ କରିକି କାନ୍ଦୁଥିଲେ। ତ ଏଇଠି ମୁଁ ତାଙ୍କୁ କୁକୁର ହେଇକି ଟିକେ ଡରଉଥିଲି, କିନ୍ତୁ ସିଏ କାହିଁ ଡରିବେ? ତାଙ୍କର ତ ଟିକେ ବି କାହାକୁ ଡର ନାହିଁ। ତ ଏଇଠି ଏମିତିକି ସବୁ ଜିନିଷପତ୍ର ଦେଖି ସାରିକି ଫାଇନାଲି ପଳେଇ ଆସିଲୁ ଗ୍ରୋସରୀ ଆଇଟମ୍ ନେବା ପାଇଁ। ଏଇଠି ଗ୍ରୋସରୀ ଆଇଟମ୍ ନେବା ଭିତରେ ବି ଲିଟିଲ୍ ମାମାଙ୍କୁ ବହୁତ ସମ୍ଭାଳିବା କଷ୍ଟ ହେଇଯାଉଛି। ତ ତାଙ୍କୁ ଟିକେ ଟିକେ ଏଣ୍ଟରଟେନ୍ କରିବାକୁ ପଡ଼ୁଛି ମଝିରେ ମଝିରେ। ଏଇଠି ଦେଖିପାରୁଥିବେ ମୁଁ କେମିତି ଲିଟିଲ୍ ମାମାଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି, ମାନେ ତାଙ୍କୁ ପୁରାପୁରି ମୁଁ ଭୁଲଉଛି କି ଆମେ କିଛି କରୁନେ ବୋଲି। ତ ଏଇଠି ସେ ଟିକେ ଟିକେ ହସୁଛନ୍ତି। ଫାଇନାଲି କେତେ କଷ୍ଟରେ ହେଇଗଲା ସପିଂ। ଘରକୁ ଆସିକି ଲିଟିଲ୍ ମାମା ଶୋଇପଡ଼ିଥିଲେ। ମୁଁ ସବୁ ଜିନିଷପତ୍ର ସଜାଡ଼ିକି ଥୋଇଦେଲି। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.